ମଙ୍ଗୁଜ ଅର୍ଥ କ'ଣ?
ନେଉଳ।
ନେଉଳ। ତାପରେ what do you know about mongoose? Mongoose ବିଷୟରେ କ'ଣ ଜାଣିଛ କୁହ?
ନେଉଳ ସାପ ଖାଏ।
ନା ନାହିଁ, ମଙ୍ଗୁଜ ଗୋଟିଏ ଏକ ପ୍ରକାରର ସରୀସୃପ। ନେଉଳଟା ଗୋଟେ କ'ଣ?
ସରୀସୃପ।
See the picture. Can you guess something about mongoose? ଏଇ ମଙ୍ଗୁଜର କିଛି ପିକ୍ଚର ଦେଖ, କ'ଣ ଗେସ୍ କରୁଛ? Can you they be kept as a pet? ସେମାନଙ୍କୁ ପୋଷା ଭାବରେ ଘରେ ରଖିପାରିବା କି?
ୟେସ୍।
ୟେସ୍ ନା ନାହିଁ? ତାହେଲେ ପିକ୍ଚରରେ କ'ଣ ଦେଖାଯାଉଛି? ଗୋଟେ ନେଉଳ ଗୋଟେ ସାପକୁ କ'ଣ କହୁଛି? ଖାଉଛି। ତାପରେ ପାରାଗ୍ରାଫ 1 ଦେଖ। Mongoose like to hunt together, ନା ନାହିଁ? But they always keep a look out for dangerous hunting animal nearby while poking their noses while କ'ଣ while poking their noses into holes, overturning rocks with their paws and scratching the ground with their sharp claws. Mongoose look very amusing, a common sight in many parts of Africa. They travel in groups of about 20 to look for beetles, millipedes and other small creatures. They like to hunt together, keeping in touch whenever they go out of sight behind rocks or bushes by twittering and calling, always on the lookout for danger, hawks, eagles. They warn one another with special alarm call if they spot anything suspicious. ତାହେଲେ ଦେଖ, ଭଲ ଭାବରେ ବୁଝିବା ନା ନାଇଁ? Mongoose like hunt together. Mongoose ମାନେ ଏକାଠି ମିଳିମିଶି କରି ଶିକାର କରିବାକୁ ପସନ୍ଦ କରନ୍ତି। ହେଲା, କ'ଣ କରନ୍ତି? ଏକାଠି ମିଳିମିଶି କରି ଶିକାର କରିବାକୁ ପସନ୍ଦ କରନ୍ତି। କାହାକୁ ଶିକାର କରିବେ? ଅନ୍ୟ ଯେତେ ସବୁ ଛୋଟ ଛୋଟ ଜୀବ ଅଛନ୍ତି, ସରୀସୃପ, ପୋକ, କୀଟ ପତଙ୍ଗ, ସାପ, ସେମାନଙ୍କୁ ଶିକାର କରିବାକୁ ଏମାନେ କ'ଣ ଏକାଠି ମିଳିମିଶି ଶିକାର କରନ୍ତି। କେଉଁମାନେ? ନେଉଳମାନେ। But they always keep a look for dangerous hunting animal nearby. କିନ୍ତୁ they always keep a look out for dangerous hunting animal nearby. ସେମାନେ ସଦାବେଳେ କିପ୍ ଏ ଲୁକ୍ ଦେଖିଥାନ୍ତି out of for dangerous hunting animals nearby. ଦେଖିଥାନ୍ତି ଯଦି କୌଣସି ଯଦି ହଣ୍ଟିଂ ଆନିମଲ୍ଟା କ'ଣ ଥିବ, ଯିଏ ଯାହାକୁ ହଣ୍ଟିଂ କରିବେ, ସେମାନେ ଯଦି ଡେଞ୍ଜରସ୍ ଥିବେ, ସେମାନେ କ'ଣ କରିବେ? ତା ଉପରେ ଟିକେ ନଜର ରଖିଥିବେ ନା ନାଇଁ? They always keep a look out for dangerous hunting animal nearby while poking their noses into holes, overturning rocks with their paws and scratching the grounds with their sharp claws. ତାପରେ ସେମାନେ କ'ଣ କରନ୍ତି? କ'ଣ କରନ୍ତି ରେ? ସେମାନେ ପୋକିଂ କରନ୍ତି, ତାଙ୍କ ମୁଣ୍ଡଟାକୁ କା ଭିତରେ ଗଳେଇଥାନ୍ତି, ଯେଉଁ ହୋଲ୍ ଭିତରେ, ଗାତ ଭିତରେ। ହେଲା, overturning rocks with their paws, ଛୋଟ ଛୋଟ ଯେଉଁ ପଥର ଅଛନ୍ତି, ତାଙ୍କ ପାଦର ଯେଉଁ କ'ଣ ପଞ୍ଝା ଅଛି, ତା ସାହାଯ୍ୟରେ ଟର୍ନ କରିଥାନ୍ତି, ଗୋଟେ କ'ଣ ପଥରରୁ ଆଉ ଗୋଟେ ପଥରକୁ ଯାଇଥାନ୍ତି। ତାପରେ scratching the ground with their sharp claws, ତାଙ୍କର ଯେଉଁ ଅଛି ପଞ୍ଝା ସାହାଯ୍ୟରେ ଗ୍ରାଉଣ୍ଡକୁ କ'ଣ କରନ୍ତି? ରାମ୍ପିଥାନ୍ତି। କେଉଁମାନେ? ନେଉଳମାନେ। Mongoose look very amusing. Mongoose ଦେଖିବାକୁ ବହୁତ ଆମ୍ୟୁଜିଂ କହିଲେ ବହୁତ ଆନନ୍ଦଦାୟକ ବା ବହୁତ ଦେଖିବାକୁ ଭଲ ଲାଗେ ନା ନାହିଁ? କ୍ୟୁଟ୍ ଲାଗେ ନା ନାହିଁ? A common sight in many parts of Africa. ତାହେଲେ ମ୍ୟାଙ୍ଗୁଜ ଗୁଡ଼ା ବା ମଙ୍ଗୁଜ ଗୁଡ଼ାକ କେଉଁଠି ଦେଖିବାକୁ ବେଶୀ ମିଳନ୍ତି? ଆଫ୍ରିକାର କିଛି ପଟେ ଦେଖାଯାଆନ୍ତି। କ'ଣ ମଙ୍ଗୁଜ ଗୁଡ଼ାକ ଦେଖାଯାଆନ୍ତି। They travel in a group about 20 to look for beetles. ସେମାନେ ଏକାଠି ଯୁଆଡ଼େ ଗଲେ ଦଳ ବାନ୍ଧିକିନା ଯାଇଥାନ୍ତି ନା ନାହିଁ? ଯେମିତି 20ରୁ about 20 to looks for beetle. ସେମାନେ କୁଆଡ଼େ ଯାଇଥାନ୍ତି? ମିଲିପେଡ୍ସ, ବିଟିଲ୍ସ, ଛୋଟ ଛୋଟ ଯେଉଁ କ୍ରିଏଚର୍ ସ୍ମଲ୍ ଅଛନ୍ତି, ଯେଉଁ ଛୋଟ ଛୋଟ ଜୀବ, ସେମାନଙ୍କୁ ଖାଇବାକୁ ଯାଇଥାନ୍ତି। ଏକାଠି ବି ସେମାନେ ସଦାବେଳେ ଗ୍ରୁପ୍ କରି କରି ଯାଇଥାନ୍ତି ସବୁଆଡ଼େ। They like to hunt, ବାରମ୍ବାର କହିଲା, ସେମାନେ ସଦାବେଳେ ଶିକାର କରିବାକୁ ଏକାଠି ପସନ୍ଦ କରନ୍ତି ନା ନାହିଁ? Keeping in a touch whenever they go out for sight behind the rocks, bushes. ସେମାନେ କ'ଣ କରନ୍ତି? ପରସ୍ପର ସହିତ ଟଚ୍ରେ ଥାଆନ୍ତି। ଯେତେବେଳେ ସେମାନେ ଯାଆନ୍ତି, ପରସ୍ପର ସହିତ କ'ଣ ଥାଆନ୍ତି? ଟଚ୍ରେ ଥାଆନ୍ତି। ଆଉ କ'ଣ ଥାଆନ୍ତି? They go out sight behind the rocks and bushes, twittering and calling. ସେମାନେ ଯେତେବେଳେ ଯିବା ଆସିବା କରନ୍ତି, ସେମାନେ କ'ଣ କୌଣସି ପଥର ତଳେ କିମ୍ବା ବୁଶେସ୍ କହିଲେ ବୁଦା ତଳେ କି ଗଲା ପରେ ସେମାନେ ପରସ୍ପର ସହିତ ଟ୍ୱିଟରିଂ, ମେସେଜ୍ କରି କରି ବା କଥାବାର୍ତ୍ତା ହୋଇ ହୋଇ ଯାଇଥାନ୍ତି। ହେଲା, ସମସ୍ତଙ୍କ ସମସ୍ତ ଟଚ୍ରେ ଥାନ୍ତି। Always on look out of danger. ସେମାନେ ପରସ୍ପର ସହିତ ଡେଞ୍ଜର ଯେଉଁଟା ଅଛି ସେଇ ଜାଗାକୁ ପରସ୍ପର ସହିତ ଲୁକ୍ ଆଫ୍ଟର କରିଥାନ୍ତି, ପରସ୍ପର ସହିତ ଦେଖା ଦେଖା କରି ଆଗକୁ ଯାଇଥାନ୍ତି। ତାଙ୍କର ଡେଞ୍ଜରସ୍ କିଏ? ତାଙ୍କମାନଙ୍କୁ କିଏ ଅଧିକ ଡେଞ୍ଜରସ୍ ଲାଗେ? ହକ୍, ଇଗଲ୍ସ ନା ନାହିଁ, ଯେଉଁଗୁଡ଼ାକ ଚିଲ, ଛଞ୍ଚାଣ, ଏମାନେ ସେମାନେ ତାଙ୍କ ଉପରୁ ଡରିଥାନ୍ତି। କାହା ଉପରୁ? ନେଉଳମାନେ ଏମାନଙ୍କୁ ଡରିଥାନ୍ତି। ଏମାନଙ୍କର ଡେଞ୍ଜରସ୍। ଏମାନେ କ'ଣ କରନ୍ତି? ନେଉଳମାନଙ୍କୁ ଖାଇଥାନ୍ତି। ସେଇଥିପାଇଁ ନେଉଳମାନେ ଏମାନଙ୍କୁ ବହୁତ ଡରନ୍ତି ବା ଡେଞ୍ଜରସ୍ ଲାଗନ୍ତି ଏମାନଙ୍କୁ। And they warn one another with a special alarm. ସେମାନେ ପରସ୍ପର ସହିତ ଯେଉଁ ନେଉଳମାନେ ଥାଆନ୍ତି, ଆଲାରାମ ଦିଅନ୍ତି, ଜଣାନ୍ତି ଯେ ଆଗରେ ଅଛି ଡେଞ୍ଜରସ୍ ଜୀବ ଅଛନ୍ତି, ତ ଆଗୁଆ ଆଲାରାମ ଦେଇଦିଅନ୍ତି, ଯାହାଫଳରେ ଏନି ଯଦି କୌଣସି ସନ୍ଦେହ ପାଇଲେ ଯେ ଆଗରେ କୌଣସି ଡେଞ୍ଜରସ୍ ଆନିମଲ୍ ଅଛି, ସେମାନେ ପରସ୍ପରକୁ ସତର୍କ ଭାବରେ ଆଲାରାମ ଦେଇକିନା ରହିଯାଆନ୍ତି, ଆଗକୁ ଯାଆନ୍ତି ନାହିଁ। ବୁଝିହେଲା, ହଁ ନା ନାହିଁ? ତାପରେ ଆଉ ଯେଉଁ